ଆଜି ମୁଁ ସେଇ ଷ୍ଟେଜ୍ରେ ଆସିକି ପହଞ୍ଚି ଯାଇଛି ଯେଉଁଠି ମୁଁ ନିଜର ମାନେ ଏତେ ମୁଁ ଇନକମ୍ କରୁଛି ଯେ ମୁଁ ନିଜେ ସାର୍ଟ ପ୍ୟାଣ୍ଟ ପାଖରୁ ମୋବାଇଲ ପାଖରୁ ସବୁ କିଛି କିଣିପାରିବି। ଇଭିନ୍ ମୁଁ ଏବେ ଚାହିଁଲେ ବି ଗୋଟେ ଘର ବି କିଣିପାରିବି। ତ ଯେଉଁଟା ଏବେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ବାକି ଏଇଟା ସତ। ଆଉ ସୌଭାଗ୍ୟ ଦେବପୁର ଏମିତି ଗୋଟେ ଗାଁ, ଯେଉଁ ଗାଁରେ ମାନେ ପିଲା 10 କ୍ଲାସ୍ ବି ଇଭିନ୍ ପାସ୍ କରନ୍ତି ନାହିଁ, ସେମାନେ ସାଙ୍ଗେ ସାଙ୍ଗେ ପଳାନ୍ତି। କେମିତି ଆପଣମାନେ ଜାଣିଥିବେ, ହାଇଦ୍ରାବାଦ କିଏ ପଳେଇଲା, କିଏ ବାଙ୍ଗଲୋର ପଳେଇଲା, କିଏ ଆଉ କେଉଁଠି ପଳେଇଲା। ତ ଆପଣମାନେ ଭାବନ୍ତୁ, 2014-13 ମସିହାରେ ମାସକୁ 5000 ଟଙ୍କାଟା ମାନେ ଟଙ୍କାଟା କେତେ ମୂଲ୍ୟବାନ ଥିଲା। ତ ସେଇ 5000 ଟଙ୍କାଟା ମୁଁ ମାନେ ସେଭିଙ୍ଗସ୍ କରୁଥିଲି। ତ ସମସ୍ତେ କହିଲେ ଫିଜିକ୍ସ ଗୋଟେ ରୟାଲ୍ ସବଜେକ୍ଟ। ତ ମୁଁ ବି ଭାବିଲି ଗୋଟେ ମୁଁ ବି ରୟାଲ୍ ହେଇଗଲି ଫିଜିକ୍ସରେ ଆଡ଼ମିସନ୍ ନେଇକି। ତ ମୁଁ ଫିଜିକ୍ସରେ ଆଡ଼ମିସନ୍ ନେଇଗଲି। ଜୟ ଜଗନ୍ନାଥ, welcome to a new vlog। ଆଉ ଆଜିର ବ୍ଲଗ୍ ମାନେ ଏମିତି କୌଣସି ସାଧାରଣ ବ୍ଲଗ୍ ନୁହେଁ, ମାନେ କୌଣସି ଜାଗା ବି ମୁଁ ଆପଣମାନଙ୍କୁ ଦେଖେଇବି ନାହିଁ। ଆଜିର ବ୍ଲଗ୍ ରହୁଛି ମାନେ ମେନ୍ ମୋଟିଭ୍ ହେଉଛି ମୋର ଲାଇଫ୍ ଷ୍ଟୋରି ଉପରେ, ମାନେ ମୁଁ କେମିତି ଓଡ଼ିଶାର ଗୋଟେ ଛୋଟ ଗ୍ରାମରେ ଜନ୍ମଗ୍ରହଣ କରି ଆସି ମୁଁ ଚାଇନାରେ ଜବ୍ କରୁଛି, ତା ଉପରେ ମୋର ମାନେ ଏଇ ବ୍ଲଗ୍ର ମେନ୍ ମୋଟିଭ୍। ହୁଏତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇନପାରେ, ବାକି ଯେଉଁମାନେ ମୋ କ୍ୟାଟାଗୋରୀର, ମାନେ ଯେଉଁମାନେ ଗରିବ ଫ୍ୟାମିଲିର ମାନେ ବିଲଙ୍ଗସ୍ କରନ୍ତି ଆଉ ଗରିବ, ତାଙ୍କୁ କିଛି ଗାଇଡ଼ାନ୍ସ ମିଳେ ନାହିଁ, ତ ସେମାନଙ୍କୁ ଏଇ ବ୍ଲଗ୍ଟି ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ଆଶା କରୁଛି ଏଇ ବ୍ଲଗ୍ଟି ତାଙ୍କ ପାଖକୁ ନିହାତି ମାନେ ପହଞ୍ଚିବ। ଯଦି ନ ପହଞ୍ଚିବ, ଆପଣମାନେ ଯଦି କିଛି ସହାୟତା କରିବେ, ମାନେ ମୋ ବ୍ଲଗ୍ଟି ସେମାନଙ୍କୁ ସେୟାର ବି କରିବେ, ତ ଅବଭିୟସଲି ସେମାନେ କିଛି ମୋଟିଭ୍ ପାଇବେ। ଆଉ ଯେଉଁମାନେ ମାନେ କିଛି ହାୟର ଏଜୁକେସନ୍ କଲା ପରେ ଡିମୋଟିଭେଟ୍ ହେଇଯାଆନ୍ତିନି କି ଯେ ଆମ ଦେଇ କିଛି ହେବ ନାହିଁ, ମୁଁ କମ୍ପିଟେଟିଭ୍ ମୋ ଦ୍ୱାରା ହେଉନି, ମୁଁ ଏଠୁ ସ୍କିପ୍ କରିଦେଉଛି କି ଏଠୁ ମୁଁ ପାଠପଢ଼ା ମାନେ ଷ୍ଟପ୍ କରିଦେଉଛି, ତ ସେମାନଙ୍କ ପାଇଁ ଏଇଟା ବହୁତ ମୋଟିଭେଟ୍ କରିବ। କି ପାଇଁ ନା ମୁଁ ସେସବୁ ବହୁତ ଫେସ୍ କରିଛି ମୋ ଲାଇଫ୍ରେ। ତ ଯେଉଁଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଆକ୍ଚୁଆଲି ମୋର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଉପରେ ମୁଁ ସେୟାର କରିବି ଆଉ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଉପରେ ସେୟାର କରିବି ଯେ କେମିତି କ'ଣ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ଆପଣମାନଙ୍କର ଗୋଟେ ଭୁଲ ଧାରଣା ଥିବ ଯେ ଆପଣମାନେ ଭାବୁଥିବେ ମୋର ଲାଇଫ୍ ଷ୍ଟାଇଲ୍, ମୋର ମାନେ ଇନଷ୍ଟାଗ୍ରାମରେ ପୋଷ୍ଟ ସବୁ ଦେଖିକି ଭାବୁଥିବେ ଯେ ମୁଁ ଗୋଟେ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ରିଚ୍ ଫ୍ୟାମିଲିର ମାନେ ଲାଇଫ୍ ଷ୍ଟାଇଲ୍ ମୁଁ ଜିଉଁଛି। ମାନେ ଆପଣମାନେ ଭାବିପାରୁଥିବେ ମୁଁ କ'ଣ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ଯେଉଁଟା ଆପଣମାନଙ୍କୁ ଦେଖାଯାଏ ସେଇଟା ମୁଁ ଆକ୍ଚୁଆଲି ନୁହେଁ। କିନ୍ତୁ ଆଜି ମୁଁ ସେଇ ଷ୍ଟେଜ୍ରେ ଆସିକି ପହଞ୍ଚି ଯାଇଛି ଯେଉଁଠି ମୁଁ ନିଜର ମାନେ ଏତେ ମୁଁ ଇନକମ୍ କରୁଛି ଯେ ମୁଁ ନିଜେ ସାର୍ଟ ପ୍ୟାଣ୍ଟ ପାଖରୁ ମୋବାଇଲ ପାଖରୁ ସବୁ କିଛି କିଣିପାରିବି। ଇଭିନ୍ ମୁଁ ଏବେ ଚାହିଁଲେ ବି ଗୋଟେ ଘର ବି କିଣିପାରିବି। ତ ଯେଉଁଟା ଏବେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ବାକି ଏଇଟା ସତ। ଆଉ ତା ପୂର୍ବରୁ ମୋର ଲାଇଫ୍ ଷ୍ଟାଇଲ୍ ମାନେ କେମିତି ମୁଁ କେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ତା ଉପରେ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଛି, ମାନେ କହିବା ପାଇଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ଜନ୍ମଗ୍ରହଣ ହେଲା ମାନେ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କପ୍ତିପଦା ଆମର ବ୍ଲକ୍ ଅଛି, କପ୍ତିପଦା ବ୍ଲକ୍ର ସୌଭାଗ୍ୟଦେବପୁର ଗ୍ରାମରେ, ମାନେ ଝିଙ୍କପଦା ଗ୍ରାମ ପଞ୍ଚାୟତରେ ଏଇଟା ଆକ୍ଚୁଆଲି ଯାଏ। ପଞ୍ଚାୟତ ଆପଣ ତ ଜାଣିଥିବେ, ପଞ୍ଚାୟତର ଆମର ଗୋଟେ ଛୋଟ ଗାଁରେ। ଆଉ ସୌଭାଗ୍ୟଦେବପୁର ଏମିତି ଗୋଟେ ଗାଁ, ଯେଉଁ ଗାଁରେ ମାନେ ପିଲା 10 କ୍ଲାସ୍ ବି ଇଭିନ୍ ପାସ୍ କରନ୍ତି ନାହିଁ, ସେମାନେ ସାଙ୍ଗେ ସାଙ୍ଗେ ପଳାନ୍ତି। କେମିତି ଆପଣମାନେ ଜାଣିଥିବେ, ହାଇଦ୍ରାବାଦ କିଏ ପଳେଇଲା, କିଏ ବାଙ୍ଗଲୋର ପଳେଇଲା, କିଏ ଆଉ କେଉଁଠି ପଳେଇଲା, ମାନେ ନିଜର ଫ୍ୟାମିଲି ପ୍ରେସର୍ ରହିଲା କି ଆଉ ଏଜୁକେସନ୍ ପ୍ରେସର୍ ରହିଲା, ସେମାନେ କିଛି ପଢ଼ି ପାରିଲେ ନାହିଁ, ସେମାନେ କିଛି କରିପାରିଲେ ନାହିଁ। ତ ସେମାନେ ସାର୍ ଡିସକଣ୍ଟିନ୍ୟୁସ୍ କରିକି ମାନେ ପଇସା ଇନକମ୍ କରିବା ପାଇଁ ସେମାନେ ଚାହିଁଲେ ସେଇ ଲାଇଫ୍ରେ। ତ ସେଇଭଳି ଏନଭାରମେଣ୍ଟରେ ମୁଁ କେମିତି ପାଠ ପଢ଼ିଲି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି ଆକ୍ଚୁଆଲି। ତ ଆକ୍ଚୁଆଲି ଆମ ଘରେ 5 ଜଣ ଟୋଟାଲି ମାନେ ସଦସ୍ୟ ମାନେ ଥିଲେ, ଏବେ ତ 5 9 ଜଣ ହେଇଗଲେଣି ଆକ୍ଚୁଆଲି। ତ 5 ଜଣରୁ ଆମର 3 ଭାଇ ଥିଲୁ ଆଉ ବାପା ମା'। ମୋ ବାପା ମାଆଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଯଦି କହିବି, ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। କି ପାଇଁ ନା ମୋ ବାପା ମାଆଙ୍କର କୌଣସି ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ନାହିଁ। ଇଭିନ୍ ସେମାନେ ମାନେ ନା 7th class ପାଠ ପଢ଼ିଛନ୍ତି, ନା ମାନେ ପ୍ରଥମ କ୍ଲାସ୍ ପାଠ ପଢ଼ିଛନ୍ତି, ବୋଧହୁଏ ପ୍ରଥମ ଦ୍ୱିତୀୟ ବୋଧେ ପଢ଼ିଥିବେ, ବାକି ସେମାନଙ୍କର ମାନେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ଟୋଟାଲି କହିତେ ଗଲେ ଜିରୋ। ସେମାନଙ୍କୁ କିଛି ଆଇଡ଼ିଆ ନାହିଁ କେମିତି ପିଲାଙ୍କୁ ପାଠ ପଢ଼ାଇବା, କେମିତି ତାଙ୍କୁ ଗାଇଡ଼ କରିବା। ସେମାନଙ୍କୁ ମୁଁ ଏତିକି ପ୍ରାଉଡ଼୍ ଫିଲ୍ କରିପାରିବି ଯେ ସେମାନେ ମୋତେ ଇଭିନ୍ ଆଜି ଯାଏଁ ଗୋଟେ କ୍ୱେଶ୍ଚନ୍ ବି ପଚାରି ନାହାନ୍ତି ଯେ ପିଣ୍ଟୁ, ତୁ ମାନେ କ'ଣ ଏତେ କାହିଁ କ'ଣ ପାଇଁ ପାଠ ପଢ଼ୁଛୁ। ଯେତେବେଳେ ମୁଁ ଛୋଟ ପିଲା ଥିଲି, ମୋ ବାପା ମା' ବି ମୋତେ ଥରେ ବୋଲି ଗୋଟେ ପଦଟେ ବି ମୋତେ କହିନାହାନ୍ତି ଯେ ପିଣ୍ଟୁ, ତୁ କାହିଁ ହୋମୱାର୍କ କରୁନୁ, ଟ୍ୟୁସନ୍ ୱାର୍କ କ'ଣ ପାଇଁ କରୁନୁ, କି ସ୍କୁଲ ୱାର୍କ କ'ଣ ପାଇଁ କରୁନୁ। ଇଭିନ୍ ମୋର ଏମିତି ଗୋଟେ ସିଚୁଏସନ୍ ଆସିନାହିଁ ଯେ ମୋ ବାପା ମା' ଯାଇକି ସ୍କୁଲରେ ଯାଇକି ମୋ ପାଇଁ କିଛି ଗୋଟେ କରିଛନ୍ତି। ମୁଁ ସବୁ କିଛି ନିଜେ ସବୁ କିଛି କରିଛି, ନିଜେ କେମିତି କ'ଣ ପାଠ ପଢ଼ନ୍ତି ସେସବୁ ବି ନିଜେ କରିଛି। ତ ସେଇ ଅନୁସାରେ ଆକ୍ଚୁଆଲି ମୁଁ ଏବେ ଆସିବି ମୋର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡକୁ, ମୁଁ କେମିତି କ'ଣ କରିଥିଲି। ତ ଯେତେବେଳେ ମୁଁ ଛୋଟ ପିଲା ଥିଲି, ତ ମୋତେ କିଛି ଜିରୋ ଆଇଡ଼ିଆ ଥିଲା ଯେ ମୁଁ କେଉଁ ମିଡ଼ିୟମରେ ପଢ଼ିବି, କ'ଣ କ'ଣ ପଢ଼ିବି, କିଛି ଆଇଡ଼ିଆ ନଥିଲା। ତ ମୋ ବାପା କ'ଣ କରିଥିଲେ ନା, ଆମର ପଞ୍ଚାୟତରେ, ଆପଣମାନେ ଜାଣିଥିବେ, ପଞ୍ଚାୟତରେ ଗୋଟେ ଛୋଟ ହାଇସ୍କୁଲ ଥାଏ ପ୍ରତି ପଞ୍ଚାୟତର। ତ ଆମର ହାଇସ୍କୁଲ ହେଲା ଗୌଡ଼ଗାଁ ହାଇସ୍କୁଲ। ତ ଗୌଡ଼ଗାଁ ହାଇସ୍କୁଲରେ ମୁଁ ପାଠ ପଢ଼ିଲି। ତ ପାଠ ପଢ଼ିବା ସମୟରେ ସେତେବେଳେ ବାପା ମାଆଙ୍କର ଗୋଟେ ସେତେବେଳେ ଗୋଟେ ମାଇଣ୍ଡ ଥିଲା ଯେ ଆମ ପିଲା ପାଠ ପଢ଼ୁ, କେତେ ମାତ୍ରାରେ ପାଠ ପଢ଼ୁ, ସେଟା ତାଙ୍କର ଧାରଣା ନଥିଲା। ତ ସେମାନେ ଭାବୁଥିଲେ ଯେ, ଆପଣମାନେ ଜାଣିଥିବେ, ମାନେ ଓଡ଼ିଶାର ପାତ୍ର ମାନେ ଯେଉଁ ଟ୍ୟାଗ୍ଟା, ସରନେମ୍ଟା ଅଛି, ଅଧିକାଂଶ ମାନେ ଲୋକ ମାନେ ଲୋୟାର କାଷ୍ଟରେ ବିଲଙ୍ଗସ୍ କରନ୍ତି, ଯେଉଁଟା ଆପଣମାନେ SC category ଆପଣମାନେ ଭାବିପାରୁଥିବେ। ତ ମୋ ବାପା ଭାବୁଥିଲେ ଯେ, ମୁଁ ଖଣ୍ଡାୟତ ଫ୍ୟାମିଲିରୁ ଆକ୍ଚୁଆଲି, ମୋ ବାପା ଭାବୁଥିଲେ ଯେ ଆକୁ SC କ୍ୟାଟେଗୋରୀର ମାନେ ଆଡ଼ମିସନ୍ କରାଇଦେବି ଆଉ ସିଏ ତାକୁ ଜବ୍ ବହୁତ ଜଲ୍ଦି ମିଳିଯିବ। ତ ଏଇ ପ୍ରସ୍ତାବକୁ ନେଇକି ମୋ ବାପା ଆମ ହାଇସ୍କୁଲକୁ ନେଇକି ପହଞ୍ଚିଲେ ଗୌଡ଼ଗାଁ ହାଇସ୍କୁଲରେ। ତ ଗୌଡ଼ଗାଁ ହାଇସ୍କୁଲରେ ପହଞ୍ଚିଲା ପରେ ଗୌଡ଼ଗାଁ ହାଇସ୍କୁଲରେ ଯିଏ ଟିଚର୍ ଥିଲେ ସେତେବେଳେ ତ୍ରିଲୋଚନ ମିଶ୍ର ଥିଲେ ଯିଏ ହେଡ଼ମାଷ୍ଟର। ସେ କହିଲେ, ତୁମ ପିଲା ତ ବହୁତ ଏକ୍ସିଲେଣ୍ଟ, ବହୁତ ବଢ଼ିଆ ପାଠ ପଢ଼ୁଛି, କ'ଣ ପାଇଁ ସେ କାଷ୍ଟ ପଛରେ ପଡ଼ିଛନ୍ତି? ତ ସେଇଠୁ ମୋ ବାପା କନଭିନ୍ସ ହେଇଗଲେ ଯେ ନା, ଇଏ ଜେନେରାଲ କ୍ୟାଟେଗୋରୀରେ ହିଁ ପାଠ ପଢ଼ିବ ଆଉ ଜେନେରାଲ କ୍ୟାଟେଗୋରୀରେ ଯାହା କିଛି କରିବ ଜେନେରାଲ କ୍ୟାଟେଗୋରୀରେ କରିବ। ତ ସେଇଠୁ ମୋ ବାପା ଧୀର ସ୍ଥିର ହେଇକି ରହିଗଲେ ଯେ ନା, ଆର କାଷ୍ଟ ଚେଞ୍ଜ କରିବା ନାହିଁ। କି ପାଇଁ ନା ଆଗରୁ ଚେଞ୍ଜ ହେଉଥିଲା ଆଗରୁ, ମାନେ କେମିତି କ'ଣ, ମାନେ ଯେମିତି ମୁଁ ଧର କାହାର ଧର୍ମ ପୁଅ ହେଇଯିବି କି କାହାର ଧର୍ମ ମାନେ ଧର୍ମ କର୍ମ ଏମିତି ହେଇକି କାଷ୍ଟ ଚେଞ୍ଜ ଆଗରୁ ହେଉଥିଲା। କିନ୍ତୁ ଯେଉଁଟା ମୋର ମାନେ ମୋଠି ଆପ୍ଲିକେବୁଲ୍ ହେଲା ନାହିଁ। କି ପାଇଁ ନା ସେତେବେଳେ ମୋ ଯେଉଁ ମାନେ ମୋ ସାର୍ ଥିଲେ, ସେମାନେ ଆର ବିରୁଦ୍ଧରେ ଆସିଲେ। ତ ସେଇଠୁ ନର୍ମାଲି ମୁଁ ସେମିତି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଲି। ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଲା ପରେ କ୍ଲାସ୍ 10ରେ ମୁଁ ଆମ ସ୍କୁଲରେ ଟପର୍ ଥିଲି। ତ ସେ ଟପର୍ ହେଲା ପରେ ତାପରେ ମୋତେ ବହୁତ କିଛି କହିଲେ ଯେ ତୁ ଯାଇକି ମେଡ଼ିକାଲ ପାଠ ପଢ଼ କି ଆଉ କିଛି ପାଠ ପଢ଼। ମୋତେ ସେତେବେଳେ ଗୋଟେ ମାନେ ନିଜ ମାଇଣ୍ଡକୁ ଆସିଲା ଯେ କ'ଣ ପାଇଁ ମେଡ଼ିକାଲ ପଢ଼ିବି, କି ପାଇଁ ନା ମେଡ଼ିକାଲ ପଢ଼ିବା ପାଇଁ ହେଲେ ମାନେ କୌଣସି ଗୋଟେ ଭଲ ପ୍ରାଇଭେଟ୍ +2ରେ ଯାଇକି ପାଠ ପଢ଼ିକି କୋଚିଂ, ତା ସହ କୋଚିଂ ନେବ, କୋଚିଂ ନେଲା ପରେ ତୁମେ ମେଡ଼ିକାଲ ପାଇଁ ଏଲିଜିବଲ୍ ହେଇପାରିବ କି ତୁମେ ଏଣ୍ଟ୍ରାନ୍ସ ଦେଇପାରିବ ସେତେବେଳେ। ତ ସେତେବେଳେ ମୋର କିଛି ଆଇଡ଼ିଆ ନଥିଲା ସେସବୁ ବିଷୟରେ। ଅବଶ୍ୟ ମୋର ଗୋଟେ ମାନେ ଛୋଟବେଳୁ ଗୋଟେ ଆଶା ଥିଲା, ଗୋଟେ ଥାଏନି କି ଡ୍ରିମ୍ ଗୋଟେ ଥାଏ, ତ ଯେଉଁଟା ଆଶା ଥିଲା ଯେ ମୁଁ ଗୋଟେ ଡାକ୍ତର ହେବି ବୋଲି ଆଶା ଥିଲା। ତ ଅବଭିୟସଲି ଯେତେବେଳେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମିତି ଥିଲା ଯେ ମାନେ ଆପଣମାନେ ଜାଣିଥିବେ, ଡାକ୍ତର ପଢ଼ିବା ପାଇଁ ହେଲେ କେତେ କ'ଣ ଫି ପଡ଼େ। ତ ଯେଉଁଟା ମୋ ପାଇଁ ମାନେ ଅସମର୍ଥ ହେଲା, ମାନେ ପଇସା ଫାଇନାନ୍ସିଆଲ ପ୍ରୋବ୍ଲେମକୁ ନେଇକି। ତ ସେଇଠୁ ମୁଁ କହିଲି ନା, ନର୍ମାଲ୍ ମୁଁ +2 କରିବି। ତାପରେ ନର୍ମାଲ୍ +2 ମୁଁ ଆମର କପ୍ତିପଦା ମାନେ କଲେଜରେ ମୁଁ ଆଡ଼ମିସନ୍ ନେଲି ଆଉ ସେଠି ସାଇନ୍ସ ପଢ଼ିଲି। ଆଉ ସେଠି ସାଇନ୍ସ ପଢ଼ିବା ଭିତରେ ମୋର ଯେତିକି ସବୁ +2 ମାନେ ଟିଚର୍ସ ଥିଲେ, ତାଙ୍କ ନାମ ମୋ ଆଜି ଯାଏଁ ବି ମନେ ଅଛି। ସେମାନେ ବି ମୋତେ ଆଜି ଯାଏଁ ବି ମନେ ରଖିଛନ୍ତି। ଅବନ୍ତୀ ମ୍ୟାଡ଼ାମ୍ ଆଉ ମାନସ ସାର୍ ଆଉ ଦୀପ୍ତି ସାର୍ ଆଉ ହର ସାର୍। ତ ଏଇ ମାନେ ଯେଉଁ ଚାରିଜଣ ସାର୍ ଥିଲେ, ମୋତେ ବହୁତ ଗାଇଡ଼ାନ୍ସ ଦେଇଛନ୍ତି। ମୁଁ ଇଭିନ୍ ଯିଏ ମୋର ଅବନ୍ତୀ ମ୍ୟାଡ଼ାମ୍ ଥିଲେ, ଅବନ୍ତୀ ମ୍ୟାଡ଼ାମ୍ଙ୍କ ଘରେ ମୁଁ ଟୋଟାଲି ପ୍ରାୟତଃ ମୁଁ ତାଙ୍କ ଘରେ ହିଁ ସବୁବେଳେ ରହିଥାଏ। ତ ସେଠି ମ୍ୟାଥ୍ ମୋର ଭଲ, ବହୁତ ବଢ଼ିଆ ହେଉଥାଏ ଆଉ ଫିଜିକ୍ସ ତ ଯାହା ବହୁତ ଭଲ ହେଉଥାଏ ଆଉ କେମିଷ୍ଟ୍ରି ବି। ତ ଯେତେବେଳେ +2 ଏକ୍ଜାମ୍ କମ୍ପ୍ଲିଟ୍ ହେଲା, ତ +2 ଏକ୍ଜାମ୍ରେ ବି ମୁଁ ଆମ ମାନେ କପ୍ତିପଦାରେ ମୁଁ ଟପର୍ କଲି। ତ ସେଠୁ ସରିଲା ପରେ ତାପରେ ମାଇଣ୍ଡ ଆସିଲା ମୁଁ କ'ଣ କରିବି। ତାପରେ ସେଠୁ କ୍ୱେଶ୍ଚନ୍ ଆସିଲା ଯେ ଗ୍ରାଜୁଏସନ୍ କରିବା ପାଇଁ ପଡ଼େ, ମାନେ ଯେଉଁଟା ହେଲା +3। ତ ସେତେବେଳେ ମୋତେ କିଛି ଆଇଡ଼ିଆ ନଥିଲା ଯେ ମୁଁ କେଉଁ ଅନର୍ସ ନେବି କି କ'ଣ। ଆଉ ଗୋଟେ ଥାଏନି କି ପାସ୍ରେ ବି କିଛି ପିଲା କରନ୍ତି। ତ ଅବଭିୟସଲି ମୋର ମାର୍କ ଭଲ ଥିଲା। ତ ମୁଁ ଆସିକି ଆମର ଡିଷ୍ଟ୍ରିକ୍ଟର ହେଡ଼୍ ମାନେ ଯେଉଁଟା ହେଲା ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, MPC କଲେଜରେ ମୁଁ ଆଡ଼ମିସନ୍ ନେଲି। ଆଉ ସେଠି ମୋତେ ଇଜିଲି ମୋତେ ମିଳିଗଲା ଫିଜିକ୍ସ ଅନର୍ସରେ। ତ ସମସ୍ତେ କହିଲେ ଫିଜିକ୍ସ ଗୋଟେ ରୟାଲ୍ ସବଜେକ୍ଟ। ତ ମୁଁ ବି ଭାବିଲି ଗୋଟେ ମୁଁ ବି ରୟାଲ୍ ହେଇଗଲି ଫିଜିକ୍ସରେ ଆଡ଼ମିସନ୍ ନେଇକି। ତ ମୁଁ ଫିଜିକ୍ସରେ ଆଡ଼ମିସନ୍ ନେଇଗଲି। ତ ସେଇଠୁ ଫିଜିକ୍ସରେ ଆଡ଼ମିସନ୍ ନେଲା ପରେ ସେଠି ବହୁତ ଷ୍ଟ୍ରଗଲିଂ ଥିଲା, କି ପାଇଁ ନା ଗୋଟେ ଛୋଟ ଗ୍ରାମରୁ ଯାଇକି ସିଟି, ସେଟା ଗୋଟେ ସିଟି ଲାଇଫ୍, ମାନେ ସିଟିରେ ଯାଇକି ପଢ଼ିବା। ଆଉ ସେଠି ମାନେ ଟୋଟାଲ୍ ଡିଷ୍ଟ୍ରିକ୍ଟର ସବୁ ଭଲ ଭଲ ପିଲା ଆସିକି ପଢ଼ୁଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସିକି ଭଲ ଭଲ ପିଲା ପଢ଼ୁଛନ୍ତି। ତ ସେଠି ଗୋଟେ କମ୍ପିଟିସନ୍ ଥିଲା। ତ ଯାହା ହଉ, କିନ୍ତୁ ସେଇ +3ରେ ମୁଁ 86% ରଖିଲି। ଆଉ ଫିଜିକ୍ସରେ କହୁଛି, 86% ରଖିଲି। ଆଉ ଭଲ ଅନର୍ସ ଅଲ୍ ଓଭରଅଲ୍ ବି ମୋର 76 ପାଖାପାଖି ପରସେଣ୍ଟେଜ୍ ଥିଲା। ତ ସେଠୁ +3 ଫିଜିକ୍ସରେ କମ୍ପ୍ଲିଟ୍ କଲା ପରେ ତାପରେ ମୋ ପାଖରେ ଜିରୋ ଆଇଡ଼ିଆ ଟୋଟାଲି, କେହି ଗାଇଡ଼ାନ୍ସ ନାହାନ୍ତି କି ମୋର ବଡ଼ ଭାଇ କେହି ଗାଇଡ଼ାନ୍ସ ଦେବା ପାଇଁ ବି କେହି ନାହାନ୍ତି। କି ପାଇଁ ନା ସେଇ ପୋଜିସନ୍ରେ ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ମାନେ ଇଏ ହେଲା ଯେ ମାନେ ମୋର ପଢ଼ିବା ପାଇଁ କେହି ଟ୍ୟୁସନ୍ ଫି ବି ଦେଇପାରୁନଥିଲେ। ତ ସେଇ ଟାଇମ୍ରେ ମୋର ଦୁଇ ଯେଉଁ ବଡ଼ ଭାଇ ଥିଲେ, ସେମାନେ ପାଠପଢ଼ା ଛାଡ଼ିଦେଲେ। ତ ପାଠପଢ଼ା ଛାଡ଼ିବା ଭିତରେ ସେମାନେ ଯାଇକି ହାଇଦ୍ରାବାଦରେ କାମ କଲେ।
ତ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ମୋତେ ସବୁ ଟ୍ୟୁସନ୍ ଫି ପାଖରୁ ସବୁ ଫି ମୋତେ ଦେଉଥିଲେ। ତ ସେତେବେଳେ ଅନଫର୍ଚୁନେଟଲି, ମାନେ ଅନଫର୍ଚୁନେଟଲି ନୁହେଁ, ଫର୍ଚୁନେଟଲି ମୋର ଭାଗ୍ୟ ଏତେ ଭଲ ଥିଲା ଯେ ମୁଁ +2ର ଯେତିକି ମାର୍କ ରଖିଥିଲି, ମୁଁ ମାନେ ଆମ ଓଡ଼ିଶାରେ ଟପ୍ 1 ପରସେଣ୍ଟେଜରେ ମୁଁ ଆସିଲି। ତ ଯାହାଦ୍ୱାରା ମୋତେ ଇନ୍ସପାୟାର ଫେଲୋସିପ୍ ମୋତେ ମିଳିଲା। ତ ଇନ୍ସପାୟାର ଫେଲୋସିପ୍ ଯେମିତି ମିଳିଲା, ମାସକୁ ମୋତେ 5000 5000 ମିଳୁଥିଲା। ତ ଆପଣମାନେ ଭାବନ୍ତୁ, 2014-13 ମସିହାରେ ମାସକୁ 5000 ଟଙ୍କାଟା, ମାନେ ଟଙ୍କାଟା କେତେ ମୂଲ୍ୟବାନ ଥିଲା। ତ ସେଇ 5000 5000 ଟଙ୍କାଟା ମୁଁ ମାନେ ସେଭିଙ୍ଗସ୍ କରୁଥିଲି। ତ ସେଭିଙ୍ଗସ୍ କରିବା ପରେ ତାପରେ ଯେତେବେଳେ MSc time ଆସିଲା ଯେ ମୁଁ କ'ଣ କରିବି ବୋଲି, ତ ମୋ ପାଖରେ ବହୁତ ଜଣ କହିଲେ ଯେ ତୁ ଯାଇକି B.Ed କର କି ଆଉ କିଛି CT କର କହିଲେ। CT ବି ମୋର ଏଲିଜିବଲ୍ ହେଇକି ମୋର ମାନେ ଯଦି ମୁଁ CT admission ନେଇଥାନ୍ତି, ଆଜି ମୁଁ କେଉଁ କେଉଁ ମାନେ ପ୍ରାଇମେରୀ ସ୍କୁଲରେ ନିହାତି ଟିଚର୍ ହେଇସାରିଥାନ୍ତି। ତ ମୋତେ CT ହେବା ପାଇଁ ଇଚ୍ଛା ନଥିଲା ସେତେବେଳେ। କି ପାଇଁ ନା ମୋତେ ସ୍ୱପ୍ନ ଥିଲା ଯେ ଆଇଦର ମୁଁ ମାନେ ମେଡ଼ିକାଲ ହେଇପାରିଲିନି, ମାନେ ମୁଁ କିଛି ରିସର୍ଚ୍ଚ ଲାଇନ୍କୁ ଯିବି ବୋଲି ସେତେବେଳକୁ ଟିକେ ଆଇଡ଼ିଆ ଥିଲା, କିନ୍ତୁ ଏତେ ଆଇଡ଼ିଆ ନଥିଲା ଯେ PhD କ'ଣ, ସେସବୁ କିଛି ଆଇଡ଼ିଆ ନଥିଲା। ତ ସେଇଠୁ MSc କରିବା ପାଇଁ ହେଲେ ତ ଆମର ଆପଣମାନେ ଜାଣିଥିବେ, ମାନେ ଓଡ଼ିଶାରେ ଟପ୍ ଦୁଇଟା ଭଲ ଭଲ ମାନେ ୟୁନିଭର୍ସିଟି, ଯେଉଁଟା ହେଲା ଉତ୍କଳ ୟୁନିଭର୍ସିଟି ଆଉ ରେଭେନ୍ସା ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟି ଆଉ ରେଭେନ୍ସା ୟୁନିଭର୍ସିଟିରେ ମୁଁ ଟ୍ରାଏ କଲି, ଯେଉଁଠି ଏଣ୍ଟ୍ରାନ୍ସ ମୋର କିଛି ହେଲା ନାହିଁ, ମାନେ ଫେଲ୍ ମାରିଗଲି। ତ ବହୁତ ଅପସେଟ୍ ଲାଗିଲା। ତାପରେ ସେଠୁ ମୁଁ ଟ୍ରାଏ କଲି, ନା ମୁଁ ବାହାରେ MSc କରିବି। ଆଉ ଯେଉଁଟା ତା ପାଇଁ ଏଣ୍ଟ୍ରାନ୍ସ ବି ଦେଇଥିଲି, ଯେଉଁଟା ହେଲା ଆମର ସେଣ୍ଟ୍ରାଲ ୟୁନିଭର୍ସିଟିରେ। ଆଉ ସେଇ ଏଣ୍ଟ୍ରାନ୍ସରେ ମୋର ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବରେ ହେଇଯାଇଥିଲା, ଆଉ କ'ଣ ଭଲ ମାନେ ଏମିତି ଥିଲା, ସେଠି ହେଇଯାଇଥିଲା। ତ ଯେଉଁଟା ମାନେ ମୋତେ ଗୋଟେ ଆପଡ଼େଟେଡ଼ ନଲେଜ୍ ନଥିଲା ଯେ ତା ପାଇଁ ମାନେ ତୁମକୁ କ'ଣ ଥାଏ, ଗୋଟେ ସମଥିଙ୍ଗ ଗୋଟେ ଥାଏ ପ୍ରୋସେସିଂ କରିବା ପାଇଁ, ସେଇଟା ମୁଁ ଭୁଲି ଯାଇଥିଲି, ତ କରିପାରିନଥିଲି, ତ ସେଇଟା ହେଲା ନାହିଁ। ତ ସେଇଠୁ ମୁଁ ଆମର ତାମିଲନାଡ଼ୁର ଗୋଟେ ଆନ୍ନାମଲାଇ ୟୁନିଭର୍ସିଟି ଥିଲା, ଯେଉଁଠି ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା ମାନେ MSc କରିବା ପାଇଁ। ତ ସେଇଠୁ ମୁଁ ଆଡ଼ମିସନ୍ ନେଇଗଲି। ତ 2 ବର୍ଷ ସେଠି ଆନ୍ନାମଲାଇ ୟୁନିଭର୍ସିଟିରେ ରହିଲି ଆଉ ଫିଜିକ୍ସରେ ପୁରା MSc ବଢ଼ିଆ ମୁଁ କମ୍ପ୍ଲିଟ୍ କଲି। ଆଉ ଏତେ ବଢ଼ିଆ କମ୍ପ୍ଲିଟ୍ କଲି ଯେ ମୁଁ ସେଇ ୟୁନିଭର୍ସିଟିରେ ସେକେଣ୍ଡ ଟପର୍ ହେଲି। ତ ସେକେଣ୍ଡ ଟପର୍ ହେଲା ପରେ ତାପରେ ବି ମୋ ପାଇଁ ଗୋଟେ ଇଏ ଆସିଲା, ମାନେ ନେକ୍ସଟ ମୁଁ କ'ଣ କରିବି। ତ ନେକ୍ସଟ କ'ଣ କରିବା ଭିତରେ ଦୁଇଟା ମୋ ପାଇଁ ଗୋଟେ ଅପସନ୍ ଆସିଲା। ଗୋଟେ ହେଲା ଆପଣମାନେ ଜାଣିଥିବେ M.Ed, integrated M.Ed, ଆଉ ଗୋଟେ କ'ଣ ଗୋଟେ କୋର୍ସ ଥିଲା। ତ ସମସ୍ତେ ସଜେଷ୍ଟ କଲେ ଯାଇକି B.Ed କର। ମୋର ଟୋଟାଲି ଇଚ୍ଛା ନଥିଲା B.Ed କରିବା ପାଇଁ। ତ ସେଇଠୁ ଆଉ ଗୋଟେ ଅପସନ୍ ରହିଲା ଯେ ମୁଁ ଟ୍ରାଏ କରିବି PhD କରିବା ପାଇଁ। ତ ଆପଣମାନେ ଜାଣିଥିବେ, ଇଣ୍ଡିଆରେ PhD କରିବା ପାଇଁ ହେଲେ ଆପଣଙ୍କୁ ନେଟ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଗେଟ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଜେଷ୍ଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ସେତେବେଳେ ମୋ ପାଖରେ କିଛି କ୍ୱାଲିଫିକେସନ୍ ନଥିଲା, ମୁଁ କିଛି କ୍ୱାଲିଫାଏ କରି ହିଁ ନଥିଲି। ତ ମୁଁ ଡିସାଇଡ଼୍ କଲି ଯେ ମୁଁ କୋଚିଂ ନେବି, ମାନେ ନିଜକୁ ଟାଇମ୍ ଦେବି, ଯଦି ନହେଲା ନହେଲା, କିନ୍ତୁ ମୁଁ ନିହାତି କୋଚିଂ ନେବି। କିଛି ନଲେଜ୍ ଆଟଲିଷ୍ଟ ଯଦି ନ କ୍ଲିୟର୍ କରିପାରିଲି କୌଣସି ଏଣ୍ଟ୍ରାନ୍ସ, ତ କିଛି ମୁଁ ନଲେଜ୍ ଗେନ୍ ତ କରିପାରିବି। ତ ସେଠୁ ମୁଁ ଖୋଜିଲି ଯେ କେଉଁ କୋଚିଂ ସେଣ୍ଟର ସବୁଠୁ କମ୍ ପଇସାରେ ମାନେ ଫ୍ରିଲି ଦେଇପାରିବ ଫିଜିକ୍ସ ଏସବୁ ଏଣ୍ଟ୍ରାନ୍ସ କ୍ଲିୟର୍ କରିବା ପାଇଁ। ତ ସେଠୁ ମୋତେ ଜଣାପଡ଼ିଲା ଯେ ହାଇଦ୍ରାବାଦରେ UV academy ଅଛି। UV ଏକାଡେମୀରେ ଯାଇକି କୋଚିଂ ନେଲେ କମ୍ ପଇସାରେ ନେଉଥିଲେ ସେତେବେଳେ, 25,000 ପାଖାପାଖି କୋର୍ସ ଫି ନେଉଥିଲେ, ଆଉ ବାକି ତୁମେ ରହିବା ଖାଇବା ତୁମ ହାତର କଥା। ତ ସେଠୁ ମୁଁ UV academy ଆସିଲି। UV ଏକାଡେମୀରେ ଯାଇକି ରହିକି ମାନେ 6 ମାସ ପୁରା କୋଚିଂ ନେଲି। ତ ଫାଷ୍ଟ ଆଟେମ୍ପ୍ଟରେ ନେଟ୍ ହେଲା ନାହିଁ, ସେ ଫାଷ୍ଟ ଆଟେମ୍ପ୍ଟରେ ଗେଟ୍ କ୍ଲିୟର୍ ହେଇଗଲା। ତାପରେ ଘରେ ଆସି ରହିଲି 2 ମାସ। 2 ମାସ ରହିଲା ପରେ ତେଣିକି ମୋ ପାଖରେ ଦୁଇଟା ଅପସନ୍ ଥିଲା। ମୋ ପାଖରେ ଇନ୍ସପାୟାରରେ ଫେଲୋସିପ୍ କଣ୍ଟିନ୍ୟୁ କରିବା ପାଇଁ ଥିଲା, ମାନେ PhD କରିବା ପାଇଁ। ଆଉ ତାପରେ ମୁଁ କଣ୍ଟାକ୍ଟ କଲି ଜଣେ ପ୍ରଫେସରଙ୍କୁ ଯେ PhD କରିବା ପାଇଁ। ତ ସେଠୁ ମୋତେ ଦୁଇଟା ଅପସନ୍ ରହିଲା। ଗୋଟେ IIT ହାଇଦ୍ରାବାଦରେ ମୋତେ ମିଳିଥିଲା PhD କରିବା ପାଇଁ, ଆଉ ଗୋଟେ ସେକେଣ୍ଡ ଅପସନ୍ ରହିଲା ବିଟ୍ସ ଗୋଆରେ। ତ IIT ହାଇଦ୍ରାବାଦରେ ମୋତେ ମିଳୁଥିଲା ମ୍ୟାଟେରିଆଲ୍ ସାଇନ୍ସ, ମାନେ ଆପଣମାନେ ଭାବିପାରିବେ ଯେଉଁଟା ହେଲା ଆପଣମାନେ ନର୍ମାଲି ବସ୍ତୁତ୍ୱ ବୈଜ୍ଞାନିକ, ଆପଣ ଭାବିପାରିବେ ବସ୍ତୁତ୍ୱ ବିଜ୍ଞାନର ମାନେ ମ୍ୟାଟେରିଆଲ୍ ସାଇନ୍ସ ଉପରେ ଆପଣ ଭାବି ନିଅନ୍ତୁ, କୌଣସି ମ୍ୟାଟେରିଆଲ୍ ମାନେ ବ୍ୟାଟେରୀ ହେଇଯାଏ କି ଆଉ କିଛି ସୋଲାର ସେଲ୍ ହେଇଗଲା, ତ ଏସବୁ ଉପରେ ରିସର୍ଚ୍ଚ କରିବା ପାଇଁ ହେଲେ ସେଇଟା ମ୍ୟାଟେରିଆଲ୍ ସାଇନ୍ସରେ ଯାଏ, ମାନେ କଣ୍ଡେନ୍ସ ମ୍ୟାଟର୍ରେ ଯାଏ। ତ ମୋର ଇଚ୍ଛା ଥିଲା ଯେ ଆଷ୍ଟ୍ରୋଫିଜିକ୍ସରେ ରିସର୍ଚ୍ଚ କରିବା ପାଇଁ, ତ ଯେଉଁଟା ବିଟ୍ସ ଗୋଆରେ ମୋତେ ମିଳିଲା। ତ ବିଟ୍ସ ଗୋଆରେ ମୁଁ ଆଷ୍ଟ୍ରୋଫିଜିକ୍ସରେ ରିସର୍ଚ୍ଚ କଲି। 5 ବର୍ଷ ପୁରା କୋର୍ସ ଥିଲା। 2019ରେ ମୁଁ ଆଡ଼ମିସନ୍ ନେଲି PhD। ସେ ଲାଇଫ୍ ବହୁତ ଷ୍ଟ୍ରଗଲିଂ ଥିଲା, ଯେଉଁଟା ମୁଁ ଆପଣଙ୍କୁ ଅନ୍ୟ କେଉଁ ଭିଡ଼ିଓରେ ସେୟାର କରିବି କେମିତି କ'ଣ ମୋର ଟୋଟାଲି ଲାଇଫ୍ ଜର୍ଣ୍ଣି ଥିଲା। ବାକି ଏଇଟା ମୁଁ ଆପଣମାନଙ୍କୁ ଜଷ୍ଟ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରେ ମାନେ ମୋର ଏକ୍ସପିରିଏନ୍ସ ସେୟାର କରୁଛି। ତ 2024ରେ ମୋର ବିଟ୍ସରେ ଥେସିସ୍ ମୁଁ ଜମା କଲି। ଆଉ ଥେସିସ୍ ଜମା କଲା ପରେ ମାନେ ମୋ ରିସର୍ଚ୍ଚ ଏତେ ଭଲ ଥିଲା ଯେ ମୁଁ ବିଟ୍ସରେ ବେଷ୍ଟ ଥେସିସ୍ ଆୱାର୍ଡ଼ ବି ପାଇଲି। ତ ତାପରେ ଆପଣମାନେ ଜାଣିଥିବେ, ମୁଁ ଏଠି ଚାଇନାରେ ମୋତେ ଅଫର୍ ମିଳିଲା ପୋଷ୍ଟଡକ୍ କରିବା ପାଇଁ। ତ ଆପଣମାନଙ୍କର ଅବଭିୟସଲି ଗୋଟେ କ୍ୱେଶ୍ଚନ୍ ଥିବ, ପୋଷ୍ଟଡକ୍ଟା କ'ଣ ଆକ୍ଚୁଆଲି? ତ ସେଇଟା ବି ଏବେ ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ଆକ୍ଚୁଆଲି ଯେତେବେଳେ ଆପଣମାନେ PhD ମାନେ ଡକ୍ଟରେଟ୍ ଡିଗ୍ରୀ ପାଇଯିବେ ନା, PhD complete ହେଇଯିବ, ଆପଣମାନଙ୍କ ନାମରେ ମିଷ୍ଟର ଆଉ ଲାଗିବ ନାହିଁ, ସେଇଟା ଡକ୍ଟର ହେଇଯିବ। ତ ଯେଉଁ କୌଣସି ୟୁନିଭର୍ସିଟି କି କଲେଜରେ, ମାନେ ମୁଁ କହୁଛି ୟୁନିଭର୍ସିଟି ଲେଭେଲ୍ କଲେଜ, ଯେଉଁଟା ହେଲା +3ରୁ ଏବଭ୍ ଥିବ, ତ ସେଠି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ PhD ମାନେ ଡକ୍ଟର ଡିଗ୍ରୀ ନିହାତି ଦରକାର। ଆଉ ଅବଭିୟସଲି କେଉଁମାନେ MSc pass କରିକି ବି ସେଠି କଲେଜରେ ପାଠ ପଢ଼ାନ୍ତି, କିନ୍ତୁ ସେଟାକୁ ଆକ୍ଚୁଆଲି ମାନେ ଆସିଷ୍ଟାଣ୍ଟ ପ୍ରଫେସର କୁହାଯିବ ନାହିଁ। ଯେଉଁମାନେ ଡକ୍ଟରେଟ୍ ଲାଗିଥିବ, ତ ସେମାନଙ୍କୁ ଇଜିଲି ମିଳିଯାଏ। ବାକି ମୋତେ ଇଚ୍ଛା ଥିଲା ଯେ ୟୁନିଭର୍ସିଟି ଲେଭେଲରେ ଲେକ୍ଚରସିପ୍ କରିବା ପାଇଁ। ତ ୟୁନିଭର୍ସିଟି ଲେଭେଲରେ ଲେକ୍ଚରସିପ୍ କରିବା ପାଇଁ ହେଲେ ଆପଣଙ୍କୁ ରିସର୍ଚ୍ଚର କିଛି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ପଡ଼ିବ, ଯେଉଁଟା ହେଲା 2 ଇୟର୍ସ କି 3 ଇୟର୍ସ ରିସର୍ଚ୍ଚ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନେ ଇଣ୍ଡିଆରେ ବି କରିପାରିବେ, ବାହାରେ ବି କରିପାରିବେ। ଇଣ୍ଡିଆରେ କଲେ କମ୍ ପଇସା, ବାହାରେ କଲେ ବେଶୀ ପଇସା। ସେଇ ରିସର୍ଚ୍ଚ ଏକ୍ସପିରିଏନ୍ସଟାକୁ କୁହାଯାଏ ରିସର୍ଚ୍ଚର ପୋଷ୍ଟ ବୋଲି କୁହାଯାଏ। ଆଉ ଯେଉଁଥିରେ ଆପଣମାନେ କିଛି ରିସର୍ଚ୍ଚ ବି କରିବେ ଆଉ ପିଲାଙ୍କୁ ବି ଯାଇକି ପାଠ ବି ପଢ଼େଇ ପାରିବେ। ତ ସେଇଟା ଗୋଟେ ଏକ୍ସପିରିଏନ୍ସ ଗେନ୍ ହୁଏ। ଅବଭିୟସଲି ଇଣ୍ଡିଆରେ କଲେ ବେନିଫିଟ୍ସ କମ୍, କି ପାଇଁ ନା ଆପଣମାନେ ବି ବହୁତ ଜଣ କ୍ୱେଶ୍ଚନ୍ ବି କରନ୍ତି ଯେ ତୁମେ କି ପାଇଁ ଇଣ୍ଡିଆରେ ଜବ୍ ନ କରି ଚାଇନାରେ ଜବ୍ କରୁଛ। ଆକ୍ଚୁଆଲି ଇଣ୍ଡିଆରେ ବହୁତ ପଲିଟିକ୍ସ ଆଉ ଇଣ୍ଡିଆର ଲୋକଙ୍କର ମାଇଣ୍ଡସେଟ୍ ବହୁତ ବି ଡିଫରେଣ୍ଟ। କି ପାଇଁ ନା ସେମାନେ ଭାବନ୍ତି ଯେ ଯେଉଁ ପିଲା ମାନେ ବାହାରେ କିଛି ଏଜୁକେସନ୍ କରିକି ଆସିଛି, ସିଏ ହିଁ ଗୋଟେ ଟାଇପ୍ର ହାୟର ଲେଭେଲ୍। କିନ୍ତୁ ଆକ୍ଚୁଆଲି ସେଇଟା ସତ ନୁହେଁ। ଆପଣମାନେ ଯେଉଁଠି ବି କଲେ ବି ନଲେଜ୍ ଯଦି ଠିକ୍ସେ ଗେନ୍ କରିଛନ୍ତି, ତ ଆପଣମାନଙ୍କୁ ଅବଭିୟସଲି ପ୍ରାୟୋରିଟି ମିଳିବ, ମାନେ ମିଳିବା କଥା, ମିଳିବ ବି। ତ ମୁଁ ଭାବିଲି କି ପାଇଁ ମୁଁ ବାହାରେ କି ପାଇଁ ଟ୍ରାଏ କରିବି ନାହିଁ, ସେଇ ପ୍ରାୟୋରିଟିଟାକୁ ମୁଁ କି ପାଇଁ ନେବି ନାହିଁ ଯେ ବାହାରେ କରିକି ଆସିଲେ ମୋତେ ଜବ୍ ଇଜିଲି ମିଳିଯିବ ବୋଲି, ମାନେ ପରମାନେଣ୍ଟ ଜବ୍ ଇଜିଲି ମିଳିଯିବ ବୋଲି। ତ ସେଇ ପାଇଁ ମୁଁ ବାହାରେ ବହୁତ କଣ୍ଟ୍ରି ଆପ୍ଲାଏ କରିଥିଲି, ୟୁରୋପ କଣ୍ଟ୍ରି, ଚାଇନା କଣ୍ଟ୍ରି ଆଉ ସାଉଥ ଆମେରିକା ଯାଇ ବି ଆପ୍ଲାଏ କରିଥିଲି। ତ ଫାଷ୍ଟରେ ମୋର ଚାଇନାରେ ଫାଷ୍ଟ ଇଣ୍ଟରଭ୍ୟୁରେ ଏଠି ଜବ୍ ହେଇଗଲା। ଏଠି ଆସି ଜଏନ୍ କଲା ପରେ 2 ମାସ ପରେ ମୋର ଆଉ ଗୋଟେ ପ୍ରୋଜେକ୍ଟରେ ମୋର ଜବ୍ ହେଇଯାଇଥିଲା ସାଉଥ ଆମେରିକା ଚିଲିରେ, ଯେଉଁ ପ୍ରୋଜେକ୍ଟର ପ୍ରାଇସ୍ ଥିଲା ପାଖାପାଖି 1 କରୋଡ଼ ପାଖାପାଖି ପ୍ରାଇସ୍ ଥିଲା। ତ ଆପଣମାନେ ବିଲିଭ୍ କରିପାରିବେନି, 1 କରୋଡ଼ ମାନେ 3 ବର୍ଷରେ 1 କରୋଡ଼। ଏଇ ଥିଲା ମୋର ଲାଇଫ୍ ଜର୍ଣ୍ଣି ବିଷୟରେ। ମାନେ ଟୋଟାଲି ମାନେ ଓଡ଼ିଶାର ଛୋଟ ଗାଁରୁ ଜନ୍ମଗ୍ରହଣ କରି, ମାନେ ଯେଉଁ ଗାଁରେ କୌଣସି ଏଜୁକେସନ୍ ମାନେ ଏନଭାରମେଣ୍ଟ ବି ନଥିଲା, ସେଇଭଳି ଏନଭାରମେଣ୍ଟରେ ମୁଁ ପାଠ ପଢ଼ିଲି ଆଉ ନିଜକୁ ନିଜେ ମୁଁ ମାନେ ପରିଶ୍ରମ କରି ନିଜକୁ ନିଜେ ମୁଁ ମଣିଷ କରିଲି। ତ ଆଜି ଆସିକି ଏଇଭଳି ପରିସ୍ଥିତି ମାନେ ପୋଜିସନ୍ରେ ଅଛି, ଯେଉଁଠି ଆପଣମାନେ ବି ଜାଣିପାରୁଥିବେ ମୋ ଲାଇଫଷ୍ଟାଇଲ୍ରୁ ମୁଁ କେମିତି କ'ଣ ଲାଇଫଷ୍ଟାଇଲ୍ ମାନେ ଇଏ କରୁଛି। ଯଦି ମୋର ମାନେ ଏଇ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗିଥିବ କି ଆପଣମାନେ ଭାବିପାରୁଥିବେ ଯେ ମୁଁ କାହାକୁ ଯଦି ସେୟାର କଲେ ସିଏ ଯଦି କିଛି ମୋଟିଭେସନ୍ ପାଇବ କି ସିଏ ଯଦି କିଛି ମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗସିପ୍ କରିଥାଏ, ଯଦି ସେ ଡିମୋଟିଭେଟ୍ ହେଇଯାଉଥିବ, ତାକୁ କେମିତି ମୋଟିଭ୍ ମିଳିବ ଯଦି ଏଇ ଭିଡ଼ିଓ ମାଧ୍ୟମରେ, ତ ତାକୁ ଅବଭିୟସଲି ହେଲ୍ପଫୁଲ୍ ହେଇପାରିବ। ତ ମୁଁ ଭାବୁଛୁ ଆପଣମାନେ ନିଜ ପାଇଁ ନହେଲେ ବି ଗୋଟେ ମାନେ ଗରିବ ପିଲାର ଭବିଷ୍ୟତ ପାଇଁ ଏଇ ଭିଡ଼ିଓକୁ ତାକୁ ସେୟାର ବି କରିପାରିବେ ଆଉ କିଛି ମୋଟିଭ୍ ମିଳିବ। ଆଉ ଆଗାମୀ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସେୟାର କରିବି। ମାନେ ମୁଁ ତ ଏଇଟା କହିଲି ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଆସିକି ମୁଁ କେମିତି ସାଇଣ୍ଟିଷ୍ଟ ହେଇପାରିଲି। ତ ଆପଣମାନେ ବି ବହୁତ ମୋ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଆର୍ଟ୍ସ ବିଲଙ୍ଗସ୍ କରୁଥିବେ କି ଅନ୍ୟ ଇଏରେ ବିଲଙ୍ଗସ୍ କରୁଥିବେ, ତ ସେମାନଙ୍କୁ କେମିତି କ'ଣ ଗାଇଡ଼ାନ୍ସ ମିଳିବ, ତ ତା ପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ଆଉ ଯଦି କିଛି ବି ଡାଉଟ୍ସ ରହିଲା ଏଇ ଏଜୁକେସନ୍ ମାନେ ଜର୍ଣ୍ଣି ବିଷୟରେ, ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ନହେଲେ ମୁଁ ଟ୍ରାଏ କରିବି ମାନେ ଏଇ ୟୁଟ୍ୟୁବରେ ଲାଇଭ୍ ଆସିକି ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ତ ଭାବୁଛୁ ଏଇ ମୋର ଲାଇଫ୍ ଜର୍ଣ୍ଣି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।